ଇନ୍ସୁରାନ୍ସ କ୍ଲେମ୍ ନିୟମରେ ବଡ଼ ପରିବର୍ତ୍ତନ ଆସିକି ପହଞ୍ଚିଲା। ଇନ୍ସୁରାନ୍ସ ଯେଉଁମାନେ କରୁଛନ୍ତି, ସେ ନିୟମରେ ବଡ଼ ପରିବର୍ତ୍ତନ ଆସିକି ପହଞ୍ଚିଛି 2026ରେ। ଯେଉଁମାନେ ଖାସ୍ କରିକି ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ସେଇମାନଙ୍କ ପାଇଁ ଯେଉଁ ପଲିସିରେ ବଡ଼ ଜରୁରୀ ସୂଚନା ଆସିକି ପହଞ୍ଚିଛି, ତାହା ବିଷୟରେ ଆଜି ଫୁଲ୍ ଆନାଲିସିସ୍ ସହ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଉ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଉ ଡେରି ନ କରିକି ସମସ୍ତ ଡିଟେଲ୍ସ ଜାଣିନେବା। ଆଜିର ଭିଡ଼ିଓରେ ଆମେ ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଖବର ଘୁରୁଛି ଯେ ଇନ୍ସୁରାନ୍ସ କ୍ଲେମ୍ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି ବୋଲି। ତା ସହିତ ତେବେ ପ୍ରକୃତ କଥା କ'ଣ, ଆସନ୍ତୁ ବିସ୍ତାରର ସହ ବୁଝିବା ବା ଭଲରେ ଆପଣମାନଙ୍କ ପାଖରେ ସମସ୍ତ ଡିଟେଲ୍ସକୁ ଜଣାଇବା। ତା ସହିତ ସର୍ବପ୍ରଥମେ ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍ ମାନେ ହେଉଛି ଚିକିତ୍ସା ଖର୍ଚ୍ଚ ପାଇଁ ବୀମା କମ୍ପାନୀରୁ ନିକଟରେ ଟଙ୍କା ପାଇବାର ପ୍ରକ୍ରିୟା। ବୀମା ଯେଉଁ ପାଇବା କମ୍ପାନୀ ଠାରୁ ନିକଟରେ ଟଙ୍କା ପାଇବାର ପ୍ରକ୍ରିୟା ହେଉଛି ହେଲ୍ଥ ଇନ୍ସୁରାନ୍ସ ବା ଚିକିତ୍ସା ଖର୍ଚ୍ଚର ମୁଖ୍ୟ କଥା। ତା ସହିତ କ୍ୟାସଲେସ୍ କ୍ଲେମ୍ ହେଉ କିମ୍ବା ରିଏଲ୍ ଇଷ୍ଟେଟ୍ କ୍ଲେମ୍ ହେଉ, ପଲିସିର ସର୍ତ୍ତ ପାଳନ କରିବା ନିହାତି ଆବଶ୍ୟକ। ତାହା ସହିତ କ୍ଲେମ୍ କରିବା ସମୟରେ ସବୁଠାରୁ ବଡ଼ ଭୁଲ ହେଉଛି ଅସମ୍ପୂର୍ଣ୍ଣ ଦଲିଲ ଦେବା। ଯେତେବେଳେ କ୍ଲେମ୍ କରୁଛନ୍ତି, ଏଇ ଇନ୍ସୁରାନ୍ସ ବା ହେଲ୍ଥ ଇନ୍ସୁରାନ୍ସକୁ ଯେତେବେଳେ ଆପଣମାନେ କ୍ଲେମ୍ କରୁଛନ୍ତି, ସେ ସମୟରେ ଆପଣମାନଙ୍କର ନୁହେଁ, ଅଧିକାଂଶ ଲୋକମାନଙ୍କର ସବୁଠାରୁ ବଡ଼ ଭୁଲ ରହିଥାଏ କ'ଣ? ସେ ଭୁଲଟି ହେଉଛି ଅସମ୍ପୂର୍ଣ୍ଣ ଡକୁମେଣ୍ଟ ଦେବା ବା ଦଲିଲ ଦେବା। ଦଲିଲ ଅର୍ଥ ହେଉଛି ଡକୁମେଣ୍ଟ ଦେବା। ହସ୍ପିଟାଲ ବିଲ୍, ଡିସଚାର୍ଜ ସମରି, ତା ସହିତ ଡାକ୍ତରଙ୍କର ପ୍ରେସକ୍ରିପସନ୍ ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଠିକ୍ ଭାବରେ ଦେଉନଥିଲେ କ୍ଲେମ୍ ବିଳମ୍ବ ହୋଇପାରେ ବୋଲି ଯାହା ସ୍ପଷ୍ଟ କହି କୁହାଯାଉଛି ହେଲ୍ଥ ଇନ୍ସୁରାନ୍ସରେ ବଦଳିଥିବା କଥାକୁ ନେଇ। ତା ସହିତ ଆଉ ଗୋଟେ ଜରୁରୀ କଥା ହେଉଛି, ପଲିସି କିଣିବା ବେଳେ ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଠିକ୍ ସୂଚନା ଦେବା ଆବଶ୍ୟକ। ଯଦି କୌଣସି ପୁରୁଣା ରୋଗ ଲୁଚାଇ ଯାଉଛି ଏବଂ ପରେ ତାହା ଜଣାପଡ଼େ, ତେବେ କ୍ଲେମ୍ ଉପରେ ପ୍ରଭାବ ପଡ଼ିବ। ଏହା ଆପଣମାନେ ଧ୍ୟାନରେ ରଖନ୍ତୁ। ତା ସହିତ କ୍ୟାସଲେସ୍ ଚିକିତ୍ସା କରିବାକୁ ହେଲେ ହସ୍ପିଟାଲଟି ଆପଣଙ୍କ ବୀମା କମ୍ପାନୀର ନେଟୱାର୍କ ହସ୍ପିଟାଲ କି ନୁହେଁ, ତାହା ପୂର୍ବରୁ ଯାଞ୍ଚ କରନ୍ତୁ। ଜରୁରୀ ପରିସ୍ଥିତିରେ ମଧ୍ୟ ଯଥାଶୀଘ୍ର ବୀମା କମ୍ପାନୀ କିମ୍ବା ଟିପିଏକୁ ସୂଚନା ଦେବା ନିହାତି ଆବଶ୍ୟକ। ତାଙ୍କମାନଙ୍କର କ୍ଲେମ୍ କରୁଥିବା ଗୋଟେ ଗୋଟେ ବ୍ୟକ୍ତି ବସିକି ରହିଥାନ୍ତି, ଯାହା ଆପଣମାନେ କ'ଣ କଷ୍ଟମର କେୟାର ସର୍ଭିସରେ ଆପଣମାନେ କଲ୍ କଲେ ସେମାନେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେବେ। ଏବଂ ତାହା ସହିତ ଚିକିତ୍ସା କରିବା ପାଇଁ କୌଣସି ଯଦି ହସ୍ପିଟାଲକୁ ଯାଉଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ କି ସେ ହସ୍ପିଟାଲ ଆପଣମାନଙ୍କ ବୀମା ଅଣ୍ଡରରେ ଯାଉଛି କି ନାହିଁ, ସର୍ବପ୍ରଥମେ ଚେକ୍ କରିବା ଆବଶ୍ୟକ। ତାହା ସହିତ ଅନେକ ଲୋକ ଭାବନ୍ତି ସମସ୍ତ ରୋଗର ଖର୍ଚ୍ଚ ବୀମା କମ୍ପାନୀ ଦେବ, କିନ୍ତୁ ପ୍ରତ୍ୟେକ ପଲିସିରେ କଭରେଜ, ୱେଟିଂ ପିରିୟଡ଼, ତା ସହିତ ସବ୍ ଲିମିଟ୍ ଭିନ୍ନ ହୋଇଥାଏ। ତେଣୁ ପଲିସି ଡକୁମେଣ୍ଟ ଭଲ ଭାବରେ ପଢ଼ିବା ଉଚିତ। ସବୁ ପଲିସିରେ ଅଲଗା ଅଲଗା କ'ଣ ହୋଇଥାଏ, ୱେଟିଂ ଲିଷ୍ଟ ରହିଥାଏ, ତା ସହିତ ୱେଟିଂ ପିରିୟଡ଼ ରହିଥାଏ, ତା ସହିତ ପଲିସିରେ କଭରେଜ ରହିଥାଏ, ତା ସହିତ ଡକୁମେଣ୍ଟ ଅଲଗା ଅଲଗା ରହିଥାଏ, ତା ସହିତ ସବ୍ ଲିମିଟ୍ ଭିନ୍ନ ଭିନ୍ନ ରହିଥାଏ। ସବୁ ପଲିସିରେ ଅଲଗା ଅଲଗା ରହିଥାଏ। ଯଦି କୌଣସି ନୂଆ ନିୟମ କିମ୍ବା ନିର୍ଦ୍ଦେଶ ଆସେ, ସେଥିପାଇଁ ସବୁବେଳେ ବୀମା କମ୍ପାନୀ କିମ୍ବା ସମ୍ପର୍କିତ ନିୟାମକ ସ୍ୱାସ୍ଥ୍ୟର ଅଧିକୃତ ସୂଚନା ଉପରେ ଭରସା କରନ୍ତୁ। ସୋସିଆଲ ମିଡ଼ିଆରେ ଅପ୍ରମାଣିତ ଖବର ଉପରେ ଆଧାରିତ କରି ନିଷ୍ପତ୍ତି ନିଅନ୍ତୁ ନାହିଁ କେବେ ବି ହେଲେ। ବନ୍ଧୁଗଣ, ହେଲ୍ଥ ଇନ୍ସୁରାନ୍ସ ମୂଳ ଉଦ୍ଦେଶ୍ୟ ହେଉଛି ଜରୁରୀ ସମୟରେ ଆର୍ଥିକ ସହାୟତା ମିଳିବା ହେଉଛି ହେଲ୍ଥ ଇନ୍ସୁରାନ୍ସର ମୂଳ ଲକ୍ଷ୍ୟ। ତେଣୁ ପଲିସି କିଣିବା ପରେ ତାହାକୁ କେବଳ ଫାଇନାଲ ରଖି ଦିଅନ୍ତୁ ନାହିଁ। କ'ଣ କରିବା ଉଚିତ? ପଲିସି କିଣିଲା ପରେ ସମୟ ସମୟରେ ଏହାକୁ ରିନ୍ୟୁ କରନ୍ତୁ। ସମୟ ସମୟରେ ଏହା ଡେଟ୍ କେତେ ଦିନ ଯାଏଁ ଅଛି, ତାହା ମଧ୍ୟ ଚେକ୍ କରନ୍ତୁ। ସମୟ ସମୟରେ କ'ଣ ପରିବର୍ତ୍ତନ ହେଉଛି, ତାହା ବି ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ। ଯଦି କୌଣସି ନୂଆ ନିୟମ କିମ୍ବା ଗାଇଡ଼ଲାଇନ୍ ଜାରି ହୁଏ, ପ୍ରଥମେ ଅଧିକୃତ ୱେବସାଇଟ୍ କିମ୍ବା ନିଜ ବୀମା କମ୍ପାନୀ ପକ୍ଷରୁ ମିଳୁଥିବା ସୂଚନାକୁ ଯାଞ୍ଚ କରନ୍ତୁ। ନହେଲେ ଆପଣମାନଙ୍କୁ ଯେଉଁ କ୍ଲେମ୍ କରିବା ପାଇଁ ଯେଉଁ ବୀମା କମ୍ପାନୀର ଲୋକ ଆପଣମାନଙ୍କୁ ଆସିକି କହିଥିବେ କି କ୍ଲେମ୍ କରିବା ପାଇଁ, ତାଙ୍କ ନମ୍ବର ଆଟଲିଷ୍ଟ ରଖିଥାନ୍ତୁ। ତାଙ୍କ ସହ ଯୋଗାଯୋଗ କରିକି ଆପଣମାନେ ଜାଣିପାରିବେ ସମସ୍ତ ଡିଟେଲ୍ସ କ'ଣ ଚାଲିଛି। ତା ସହିତ କ୍ଲେମ୍ କରିବା ପୂର୍ବରୁ ସମସ୍ତ ଦଲିଲ ମାନେ କାଗଜ ଗୋଟିଏ ଜାଗାରେ ରଖନ୍ତୁ। ହସ୍ପିଟାଲ ବିଲ୍, ଆଉ ଆପଣମାନଙ୍କର ଡକ୍ଟର ଯେଉଁ ପ୍ରେସକ୍ରିପସନ୍, ଏହା ସବୁ ଆପଣମାନଙ୍କ ପାଖରେ ରଖିଥାନ୍ତୁ। ମୁଁ ଏହା ଆପଣମାନଙ୍କୁ ଜଣାଇ ଦେଇଛି, ଆଉ ଥରେ ମଧ୍ୟ କହିଦେଲି। ହେଇ ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ହେଲ୍ଥ ଇନ୍ସୁରାନ୍ସ କେବଳ ଗୋଟିଏ ପଲିସି ନୁହେଁ, ଏହା ଆପଣଙ୍କ ଓ ଆପଣଙ୍କ ପରିବାରର ଆର୍ଥିକ ସୁରକ୍ଷା। ସେଥିପାଇଁ ସଠିକ୍ ସୂଚନା ଜାଣନ୍ତୁ, ପଲିସି ସମସ୍ତ ସତ୍ତ୍ୱ ବୁଝିବ ଏବଂ ଆବଶ୍ୟକ ସମୟରେ ନିୟମ ଅନୁସାରେ କ୍ଲେମ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଉପଯୋଗ ହୋଇଥିବେ ବା ସମସ୍ତ ହେଲ୍ଥ ପଲିସିକୁ ନେଇକି ଯେତିକ ସାରା ଅପଡେଟ୍ ଥିଲା, ଆପଣମାନେ ଜାଣିପାରିଥିବେ ମୁଁ ଆଶା କରୁଛି। ଯଦି ଆପଣମାନେ ନ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ପାଇଁ ଜମା ବେଲେ ଭୁଲନ୍ତୁ ନାହିଁ। ବନ୍ଦେ ମାତରମ୍।